ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ନମସ୍କାର ସଜ୍ଜନ ବୃନ୍ଦ, ଆଜି ଆମେ ଆଲୋଚନା କରିବା ଯେ ରାକ୍ଷୀ ପୂର୍ଣ୍ଣିମାର ବା ରାକ୍ଷୀ ବନ୍ଧନର କିଛି ଅଜବ ପରମ୍ପରା ସମ୍ପର୍କରେ, ଯାହାକି ସେଇ ଯେଉଁ ଅଜବ ପରମ୍ପରା ମଧ୍ୟରେ କ'ଣ ରହିଛି ନା, କେଉଁ ଅଞ୍ଚଳରେ ଏଭଳି ଗୋଟିଏ ଦିନ ରହିଛି, ସେଇ ଯେଉଁ ରାକ୍ଷୀ ପୂର୍ଣ୍ଣିମା ଦିନ ହିଁ ସେଇ ମନ୍ଦିରଟି ଖୋଲିଥାଏ, ଏଭଳି ଏକ ରହିଛି ପରମ୍ପରା। ତାପରେ ଆହୁରି କେତେକ ଅଞ୍ଚଳ ରହିଛି, ଗୋଟେ ଅଞ୍ଚଳ ସେଠାରେ 3.5 ମାସ ଧରି ଯେଉଁ ରାକ୍ଷୀ ବନ୍ଧନ ପର୍ବ ପାଳନ କରାଯାଇଥାଏ। ତାପରେ ଆଉ ଗୋଟେ ଅଞ୍ଚଳ ରହିଛି ଯେଉଁଠାରେ କି ଚାରା ଗଛ, ଯେଉଁ ରାକ୍ଷୀ ବନ୍ଧନ ଯେଉଁ ବାନ୍ଧିବେ ତା ପୂର୍ବରୁ ଯାହାକୁ ବାନ୍ଧିବେ ତାଙ୍କୁ ଚାରା ଅର୍ପଣ କରାଯାଏ, ଗଛର ଚାରା, ସେଇ ଯେଉଁ ସେଭଳି ମଧ୍ୟ ରହିଛି। ତାପରେ ଆଉ କେଉଁ ଅଞ୍ଚଳ ରହିଛି ଯେଉଁଠାରେ କି 1292 ମସିହା ଠାରୁ ସେଠାରେ ଆଉ ରାକ୍ଷୀ ମହୋତ୍ସବ ପାଳନ କରାଯାଉ ନାହିଁ। ଏଭଳି କାହିଁକି ମାନେ ଅଜବ ପରମ୍ପରା ଗୁଡ଼ିକ ଆମେ ଜାଣିବା। ଆମର ରାକ୍ଷୀ ପୂର୍ଣ୍ଣିମାରେ କ'ଣ ହୁଏ ନା, ଭଉଣୀଟିଏ ତା'ର ଭାଇର ମଙ୍ଗଳ ମନାସି ସେ ଭାଇର ହାତରେ ତା'ର ରାକ୍ଷୀ ବାନ୍ଧନ୍ତି ଏବଂ ଏ ହେଉଛି ସ୍ନେହ ଏବଂ ସୁରକ୍ଷାର ବନ୍ଧନ, ଭାଇ ଭଉଣୀଙ୍କ ମଧ୍ୟରେ ଅତୁଟ ସମ୍ପର୍କ। ତେଣୁ ଏଇ ଯେଉଁ ସାରା ଭାରତରେ ଯେଉଁ ଝିଅମାନେ ଏଇ ଯେଉଁ ସୁନ୍ଦର ପର୍ବଟିକୁ ସେତି ଅତି ଆଗ୍ରହର ସହିତ ସେମାନେ ଅପେକ୍ଷା କରି ରହିଥାନ୍ତି। ଏଇ ଯେଉଁ ରକ୍ଷାସୂତ୍ର ଭାବରେ ତାହା ବନ୍ଧା ଯାଇଥାଏ, ଯାହାକି ସେଇଟା ହେଉଛି ପବିତ୍ର ସୂତାକୁ ସେ ରାକ୍ଷୀ ତାକୁ କୁହାଯାଏ। ତେଣୁ ଆମର ଦେଶର ଯେଉଁ ବିଭିନ୍ନ ସ୍ଥାନରେ ଏ ରାକ୍ଷୀର ବିଭିନ୍ନ ପରମ୍ପରା ଏବଂ ତା'ର କାହାଣୀ ମଧ୍ୟ ରହିଛି। କେଉଁ ଅଞ୍ଚଳରେ ବର୍ଷ ସାରା, ମାନେ ଏଇଭଳି ଏକ ଅଞ୍ଚଳ ରହିଛି ଯେଉଁ ଅଞ୍ଚଳରେ କି ବର୍ଷ ସାରା ସେ ମନ୍ଦିର ବନ୍ଦ ଥିଲାବେଳେ ଏଇ ଯେଉଁ ରାକ୍ଷୀ ଦିନ, ଯେଉଁଦିନ ରାକ୍ଷୀ ହୁଏ, କେବଳ ଏଇ ଯେଉଁ ରାକ୍ଷୀ ଦିନ ସେଇ ଯେଉଁ ମନ୍ଦିରଟି ଖୋଲାଯାଏ। ଆମ ଦେଶରେ ଏଭଳି ଏକ ମନ୍ଦିର ଅଛି, ସେ ଯେଉଁ ମନ୍ଦିରର ଦ୍ୱାର ବର୍ଷକୁ କେବଳ ଏଇ ଯେଉଁ ଥରଟିଏ, ଯାହାକି ରାକ୍ଷୀ ପୂର୍ଣ୍ଣିମା ଅବସରରେ ତାହା ଖୋଲିଥାଏ ଏବଂ ଏ ଯେଉଁ ରକ୍ଷାବନ୍ଧନର ସୂର୍ଯ୍ୟ ଅସ୍ତ ହେବା ମାତ୍ରେ ସେ ଯେଉଁ ଦ୍ୱାର ପୁଣି ବର୍ଷକ ପାଇଁ ବନ୍ଦ ହୋଇଯାଇଥାଏ। ତେଣୁ ବର୍ଷର ଯେଉଁ ଅନ୍ୟ ଦିନରେ ମାନେ ତାର କାହାଣୀ ଯଦି ଦେଖିବା, ଦେବର୍ଷି ନାରଦ ଏଇ ଯେ ମନ୍ଦିରର ପୂଜା କରନ୍ତି। ବର୍ଷର ଅନ୍ୟ ଦିନମାନଙ୍କରେ ଦେବର୍ଷି ନାରଦ ଗୁପ୍ତ ଭାବରେ ଆସି ସେ ମନ୍ଦିରର ପୂଜା କରନ୍ତି। ଯଦି ଦେଖିବା ଏହାର ସେ ମନ୍ଦିରଟି କେଉଁ ସ୍ଥାନରେ ଅବସ୍ଥିତ ନା, ଉତ୍ତରାଖଣ୍ଡର ଚମୋଲି ଜିଲ୍ଲା, ଉତ୍ତରାଖଣ୍ଡର ଏକ ଜିଲ୍ଲା ରହିଛି ଚମୋଲି ଜିଲ୍ଲା। ସେଇ ଯେଉଁ ଚମୋଲି ଜିଲ୍ଲା ଅନ୍ତର୍ଗତ ଦୁର୍ଗମ ଘାଟି ତାର ଯେଉଁ ଶେଷ ଗ୍ରାମ ଯାହାକି ବାର୍ସା, ସେ ବାର୍ସାଠାରେ ପହଞ୍ଚିବା ପରେ ସେଠାରୁ 10 କିଲୋମିଟର ଚାଲିଲେ ପଡ଼େ ବାରହାଟିଆ, ମାନେ 10 ଫୁଟ ଉଚ୍ଚରେ ଥିବା ଏକ ମନ୍ଦିର, ଯାହାକି ସେଇ ହେଉଛି ବଂଶୀ ନାରାୟଣ ମନ୍ଦିର। ସେଠାରେ ଯାଇକରି ଶ୍ରଦ୍ଧାଳୁମାନେ ପହଞ୍ଚିବେ ଏତେ ପଥ ଅତିକ୍ରମ କରିବା ପରେ। ତାପରେ ସେଠାରେ କ'ଣ ହୁଏ ନା, ସେଠାରେ ଭଗବାନ ବିଷ୍ଣୁ ମାନେ କ'ଣ ବଂଶୀ ନାରାୟଣ ଅଛନ୍ତି। ଏ ଯେଉଁ ଭଉଣୀମାନେ ସେଇ ଯେଉଁ ମନ୍ଦିରରେ ପହଞ୍ଚିବା ପରେ ରାକ୍ଷୀ ପୂର୍ଣ୍ଣିମା ଦିନ ପ୍ରଥମେ କ'ଣ କରନ୍ତି, ସେଇ ଯେଉଁ ବଂଶୀ ନାରାୟଣଙ୍କୁ ତାଙ୍କୁ ରାକ୍ଷୀ ପିନ୍ଧିବା ପରେ ଯାଇ ତାର ଭାଇ ହାତରେ ସେମାନେ ରାକ୍ଷୀ ବାନ୍ଧନ୍ତି। ତେଣୁ ଅଷ୍ଟମ ଶତାବ୍ଦୀରେ ପ୍ରାୟ 10 ଫୁଟ ଉଚ୍ଚର ଏଇ ଯେଉଁ ମନ୍ଦିରଟି, ଏ ଯେଉଁ ବଂଶୀ ନାରାୟଣଙ୍କର ତାଙ୍କର ଚତୁର୍ଭୁଜ ମୂର୍ତ୍ତି ତାର ରହିଛି ଏବଂ ରାଜପୁତ ମାନେ ଏଇ ଯେଉଁ ମନ୍ଦିରର ପୂଜକ, ମାନେ ସେଇ ଯେଉଁ ମନ୍ଦିରର ପୂଜକ ଭାବରେ ଅଛନ୍ତି ରାଜପୁତ ମାନେ। କିମ୍ବଦନ୍ତୀ ଅନୁଯାୟୀ ଭଗବାନ ବିଷ୍ଣୁଙ୍କୁ ଯେତେବେଳେ ବାମନ ମାନେ ଭଗବାନ ବିଷ୍ଣୁଙ୍କୁ ବାମନ ଅବତାରରୁ ଏଇଠାରେ ମୁକ୍ତି ମିଳିଥିଲା, କାରଣ ବଳି ରାଜା ତାଙ୍କୁ ଏଇ ଯେଉଁ ବାମନ ଭଗବାନଙ୍କୁ ଦ୍ୱାରପାଳ ରୂପରେ ତାଙ୍କୁ ପାତାଳରେ ତାକୁ ବନ୍ଦୀ ମାନେ ବନ୍ଦୀ କରି ରଖିଥିଲେ। ସେଇଠାରେ ସେ ଦ୍ୱାରପାଳ ଭାବରେ ରହିବେ ଭଗବାନ ବିଷ୍ଣୁଙ୍କ ଠାରୁ, ଯେ ବାମନ ଭଗବାନଙ୍କ ଠାରୁ ଏଇ ବର ମାଗି ନେଇଥିଲେ ବଳି ରାଜା। ତେଣୁ ସେଇଠାରେ ଲକ୍ଷ୍ମୀ ଦେବୀ ସେ ରାକ୍ଷୀ ପୂର୍ଣ୍ଣିମା ଅବସରରେ ସେ ଯାଇଥିଲେ ବଳିକୁ ନିଜର ଭାଇ କରି ପାତାଳ ଲୋକରେ ଯାଇ ସେ ଏଇ ଭିକ୍ଷା ମାଗିଥିଲେ ଯେ ତାଙ୍କର ସ୍ୱାମୀ ଭଗବାନ ବିଷ୍ଣୁଙ୍କୁ ମୁକ୍ତ କରିବା ପାଇଁ। ତେଣୁ ଏଇଠାରେ ଭଗବାନ ବିଷ୍ଣୁ ସେ ବାମନ ଅବତାରରୁ ମୁକ୍ତ ହୋଇଥିଲେ ବୋଲି କୁହାଯାଏ। ତେଣୁ ପ୍ରତ୍ୟେକ ଘରୁ ଏଇ ଯେଉଁ ଲହୁଣୀ ଅଣାଯାଇ ପ୍ରସାଦ ପ୍ରସ୍ତୁତ କରାଯାଇ ଠାକୁରଙ୍କ ଠାରେ ଲାଗି କରାଯାଏ ଏବଂ ବିଶ୍ୱାସ ରହିଛି ଯେ ଭଗବାନଙ୍କ ଠାରେ ରାକ୍ଷୀ ବାନ୍ଧିବା ପରେ ତାପରେ ଏଇ ଯେଉଁ ବିବାହିତ ଏବଂ ଅବିବାହିତ କନ୍ୟାମାନେ ସେମାନଙ୍କର ଭାଇମାନଙ୍କୁ ସେ ରାକ୍ଷୀ ବାନ୍ଧନ୍ତି ବା ଠାକୁରଙ୍କୁ ବଂଶୀ ନାରାୟଣଙ୍କୁ ରାକ୍ଷୀ ବାନ୍ଧିବା ଦ୍ୱାରା ସେ ସେମାନଙ୍କୁ ସୁରକ୍ଷା ପ୍ରଦାନ କରନ୍ତି। ତେଣୁ ଏଇ ଯେଉଁ ବିଷ୍ଣୁଙ୍କ ସହ ମହାଦେବ, ଗଣେଶ ଏବଂ ବନଦେବୀଙ୍କର ମୂର୍ତ୍ତିରେ ମଧ୍ୟ ସେମାନେ ଏଇ ଯେଉଁ ରାକ୍ଷୀ ମଧ୍ୟ ବାନ୍ଧିଥାନ୍ତି। ତାପରେ ଦେଖିବା ଆଉ ଗୋଟେ ଅଞ୍ଚଳ ରହିଛି ଯେଉଁଠାରେ କି 3.5 ମାସ ଧରି ଯେଉଁ ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଏ, ରାକ୍ଷୀ ବନ୍ଧନ ପାଳନ କରାଯାଏ। ସେଇ ଯେଉଁ ଅଞ୍ଚଳଟା ହେଉଛି ମଧ୍ୟପ୍ରଦେଶର ଯେଉଁ ଛଇଲନା, ମଧ୍ୟପ୍ରଦେଶର ଛଇଲନା ଅଞ୍ଚଳର ଯେଉଁ ଆଦିବାସୀ ସମ୍ପ୍ରଦାୟର ଲୋକମାନେ, ସେମାନେ ଏଇ ଯେଉଁ 3.5 ମାସ ଧରି ରାକ୍ଷୀ ପୂର୍ଣ୍ଣିମା ପାଳନ କରନ୍ତି। ଶ୍ରାବଣ ଅମାବାସ୍ୟାରୁ ଆରମ୍ଭ ହୋଇ ଏଇ ଯେଉଁ କାର୍ତ୍ତିକ ମାସର ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଏଇ ଯେଉଁ ତାଙ୍କର ଏଇ ପର୍ବଟି ସେମାନଙ୍କର ଚାଲିଥାଏ। ତେଣୁ ଏଇ ଯେଉଁ ଏଇ ସମୟ ମଧ୍ୟରେ ନିଜ ନିଜର ସୁବିଧା ଅନୁଯାୟୀ ଭଉଣୀଟିଏ ଏବଂ ଝିଅଟିଏ ତାଙ୍କର ବାପ ଘରକୁ ତାକୁ ଡକେଇକିରି ଅଣାଯାଏ ଏବଂ ପ୍ରତ୍ୟେକ ମାନେ ସେମାନେ କ'ଣ କରନ୍ତି ନା, କେତେକ ଶ୍ରାବଣ ପୂର୍ଣ୍ଣିମାରେ ଆସି ସେମାନେ ଆସି ରାକ୍ଷୀ ବାନ୍ଧନ୍ତି ଏବଂ ଯେଉଁମାନଙ୍କର ସମସ୍ୟା ରହିଛି ସେଇଦିନ ପହଞ୍ଚି ପାରିବେ ନାହିଁ, ତେବେ ସେମାନଙ୍କ ପାଇଁ ଏଇ ଯେଉଁ 3.5 ମାସର ଅବଧି ରହିଲା।
ତେଣୁ ଏଇ ଯେଉଁ ସମୟ ମଧ୍ୟରେ ସେମାନେ ଯେଉଁଦିନ ଆସି ତାଙ୍କର ଭାଇଙ୍କୁ ମଧ୍ୟ ରାକ୍ଷୀ ବାନ୍ଧି ପାରନ୍ତି। ତେଣୁ ସକାଳେ ସେମାନେ କ'ଣ କରନ୍ତି, ଆସିଲା ପରେ ଭାଇ ପୁତୁରା ଠାରେ ସେମାନେ ରାକ୍ଷୀ ବାନ୍ଧନ୍ତି ଏବଂ ସନ୍ଧ୍ୟାରେ ସେ ଯେଉଁ ପରିବାର ଲୋକମାନଙ୍କ ଠାରେ ମଧ୍ୟ ରାକ୍ଷୀ ବାନ୍ଧନ୍ତି। ତାପରେ ଘରର ଯେଉଁ ଆସବାବପତ୍ର, କବାଟ, ଖଟ, ତାପରେ ଆଲମାରି, ଏଇ ଯେଉଁ କୃଷି ଉପକରଣ, ଗୃହପାଳିତ ପଶୁଙ୍କ ଠାରେ ମଧ୍ୟ ଏ ଯେଉଁ ରାକ୍ଷୀ ବାନ୍ଧିବାର ପରମ୍ପରା ରହିଛି। ଏବଂ ବାହାଘର ପରେ ଝିଅ ଯେତେବେଳେ ପ୍ରଥମ ସେ ଆସେ ଯେଉଁ ରାକ୍ଷୀ ବାନ୍ଧିବା ପାଇଁ, ସେତେବେଳେ ସେ ଖାଲି ଆସିବେ ନାହିଁ। ସେତେବେଳେ ତାଙ୍କର ବାପା ଘରରୁ ଯିବେ, 40-50 ଜଣ ଲୋକ ଯିବେ ତାଙ୍କୁ ଆଣିବା ପାଇଁ, ସେ ଝିଅକୁ ଆଣିବା ପାଇଁ। ଏବଂ ତାପରେ ଯେଉଁ ସାମର୍ଥ୍ୟ ଅନୁଯାୟୀ ତାଙ୍କରି ଘରେ ମଧ୍ୟ ତାକୁ ଭୋଜି ଭାତରେ ସେମାନଙ୍କୁ ସମ୍ମାନ ଆପ୍ୟାୟିତ କରାଯାଏ। ଏ ଯେଉଁ ଆଦିବାସୀ ସମ୍ପ୍ରଦାୟରେ ଆଦିବାସୀ ଭାଷାରେ ଏହାକୁ ପାଲି ନେଇଯିବା କହନ୍ତି। ତାପରେ ସେ ତାଙ୍କର ଯେଉଁ ଝିଅକୁ ସେ ଆଣନ୍ତି ତାଙ୍କର ବାପା ଘରକୁ ଏଇ ଯେଉଁ ରାକ୍ଷୀ ବନ୍ଧନ ପାଇଁ। ତାପରେ ଆଉ ଗୋଟେ ଅଜବ ପରମ୍ପରା ରହିଛି ରାକ୍ଷୀ ପୂର୍ଣ୍ଣିମା ପାଇଁ ଯେ ଚାରା ଅର୍ପଣ କରାଯାଏ। ସେଇଟା ହେଉଛି ଛତିଶଗଡ଼ରେ ଏଇ ଯେଉଁ ରକ୍ଷାବନ୍ଧନ ଉତ୍ସବରେ ତାକୁ କୁହାଯାଏ ଭୋଜଲି ପରମ୍ପରା। ଏ ଯେଉଁ ଭୋଜଲି ପରମ୍ପରା, ଚାରା ଅର୍ପଣ କରି ତାପରେ ରାକ୍ଷୀ ବାନ୍ଧିବେ। ତେଣୁ ସେଇଠି କ'ଣ କରାଯାଏ ଯେ ଶ୍ରାବଣ ମାସର ଶୁକ୍ଳପକ୍ଷ ନବମୀ ଦିନ ସେ ଗୋଟେ ଟୋକେଇରେ କିଛି ମାଟି ରଖି ସେଥିରେ ଗହମ, ତାପରେ ଯଅ, ମୁଗ, ବିରି ଏଇସବୁ ମଞ୍ଜି ସେଥିରେ ବୁଣିକିରି ରଖନ୍ତି। ତାପରେ ସପ୍ତାହେ ପରେ ସେଥିରେ ଗଜା ହୁଏ ଏବଂ ଶ୍ରାବଣ ପୂର୍ଣ୍ଣିମା ଦିନ, ଶ୍ରାବଣ ପୂର୍ଣ୍ଣିମା ବେଳକୁ ସେଥିରେ 4ରୁ 6 ଇଞ୍ଚର ଯେଉଁ ଗଛ ଗୁଡ଼ିକ ସେ ଉଠି ଯାଇଥାଏ। ତାପରେ କ'ଣ ହୁଏ ନା, ସେ ଯେଉଁ ତାକୁ ପୂଜା କରାଯାଏ। ସେ ଗଛ ଗୁଡ଼ିକ ଉଠିଲା ପରେ ତାକୁ ପୂଜା କରାଯାଏ ଏବଂ କିଛି ଗଜା ମଧ୍ୟ ଯେତେବେଳେ ରାକ୍ଷୀ ପୂର୍ଣ୍ଣିମା ଦିନ ସେ କିଛି ମାନେ ଗଜା, ସେ ଯେଉଁ ଗଛର ଯେଉଁ ଚାରା ସେ ଭାଇଙ୍କ ହାତରେ ନଚେତ୍ ତାଙ୍କର ଯେଉଁ କାନରେ ଖୋସି ଦିଅନ୍ତି। ଏବଂ ଏହା ପରଦିନ ଝିଅମାନେ କ'ଣ କରନ୍ତି ନା, ସେଇ ଯେଉଁ ଭୋଜଲିକୁ ଧରି ଗାଁ ସାରା ସେମାନେ ବୁଲନ୍ତି ଏବଂ ଏହାକୁ ପୂଜାର୍ଚ୍ଚନା କରି ତାପରେ ସେମାନେ ନଦୀରେ ଭସେଇ ଦିଅନ୍ତି। ଏବଂ ତାପରେ ଯେଉଁ ଝିଅମାନେ ତାଙ୍କର ଯେଉଁ ଆଜୀବନ ବନ୍ଧୁତା ବାନ୍ଧିବା ପାଇଁ ମଧ୍ୟ ସେ ନିଜର ବାନ୍ଧବୀଙ୍କର କାନରେ ମଧ୍ୟ ଏଇ ଯେଉଁ ଭୋଜଲି ସେମାନେ ଦେଇ ତାଙ୍କର ନାଁ ଧରି ତାପରେ ଡାକନ୍ତି ନାହିଁ। ଏବଂ ପିତାମାତା, ବଡ଼ ଭାଇ ଏମାନଙ୍କୁ ମଧ୍ୟ ଏଇ ଯେଉଁ ଭୋଜଲି ଅର୍ପଣ କରି, ଚାରା ଅର୍ପଣ କରି ସେମାନଙ୍କ ଠାରୁ ମଧ୍ୟ ଆଶୀର୍ବାଦ ପ୍ରାପ୍ତ କରାଯାଏ। ଏଇଭଳି ଭାବରେ ସେଠାରେ ରକ୍ଷାବନ୍ଧନ ଏଇ ଉତ୍ସବଟି ରାକ୍ଷୀ ପୂର୍ଣ୍ଣିମାରେ ଏଇଭଳି ପାଳନ କରାଯାଏ। ତାପରେ ଆଉ ଗୋଟେ ଅଞ୍ଚଳ ରହିଛି ଯେଉଁଠାରେ କି 1291 ମସିହାରୁ ସେଠାରେ ଆଉ ରାକ୍ଷୀ ଉତ୍ସବ ପାଳନ କରାଯାଉ ନାହିଁ। ସେଇଟା ହେଉଛି ରାଜସ୍ଥାନର ଯେଉଁ ପାଲି ଗ୍ରାମର ଯେଉଁ ମୂଳ ବାସିନ୍ଦାମାନେ, ସେମାନେ ହେଉଛନ୍ତି ପାଲିମାନ। ସେମାନେ ତ୍ରୟୋଦଶ ଶତାବ୍ଦୀ ଠାରୁ ସେଠାରେ ରାକ୍ଷୀ ବାନ୍ଧିବା ବନ୍ଦ ହୋଇଯାଇଛି। କାରଣ କ'ଣ ନା, 1291 ମସିହା, 1291 92 ମସିହାରେ ଦିଲ୍ଲୀର ଯେଉଁ ମୋଗଲ ଶାସକ ସେତେବେଳେ ଥିଲାବେଳେ, ମୋଗଲ ଶାସକ ଯିଏକି ଫିରୋଜ ଶାହା ଦ୍ୱିତୀୟ, ସେ ସେମାନଙ୍କ ଉପରେ ଆକ୍ରମଣ କରିଥିଲେ। ଏବଂ ଯାହାଫଳରେ କି ସେଥିରେ କ'ଣ ହେଲା ନା, ଏ ଆକ୍ରମଣରେ ଏତେ ଲୋକ ମୃତ୍ୟୁବରଣ କରିଥିଲେ ଯେ ମାନେ ଗ୍ରାମରେ ପୁରୁଷମାନଙ୍କର ପ୍ରାୟ 50 କେଜି ଓଜନର ପଇତା ଏବଂ ଯେଉଁ ମହିଳାମାନଙ୍କର ଯେଉଁ 3340 କେଜି ଓଜନର ଚୁଡ଼ି ସେ ଗଜା ହୋଇଥିଲା। ଏତେ ଲୋକ ନରସଂହାର ହୋଇଥିଲା। ତେଣୁ ଏତେ ବଡ଼ ଯେଉଁ ନରସଂହାର ପରେ ଏ ପୁରା ଗ୍ରାମ ଖାଲି ହୋଇଯାଇଥିଲା ଏବଂ ଅବଶିଷ୍ଟ ଯେଉଁ ଗ୍ରାମବାସୀମାନେ ସେମାନେ ଜୟଶ୍ରୀରାମର ମାନେ ସେ ପଳେଇ ଯାଇଥିଲେ ସେଇ ଗ୍ରାମରୁ। ସେ ଜୟଶ୍ରୀରାମରେ ସେ ରହିବା ସହ ବିଭିନ୍ନ ପ୍ରଦେଶରେ ମଧ୍ୟ ସେମାନେ ବସତି ସ୍ଥାପନ ସେମାନେ କରିବା ଆରମ୍ଭ କରିଥିଲେ। ତେଣୁ ରକ୍ଷାବନ୍ଧନ ଦିନ ଏତେ ବଡ଼ ଯେଉଁ ନରସଂହାର ହୋଇଥିବାରୁ ନିଜର ପୂର୍ବଜମାନଙ୍କର ଯେଉଁ ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ ଏହି ପର୍ବ ସେମାନେ ଆଉ ପାଳନ କରିବେ ନାହିଁ ବୋଲି ସେମାନେ ନିଷ୍ପତ୍ତି ନେଇଥିଲେ, ଯାହା ଏଯାବତ୍ ପ୍ରଚଳିତ ଅଛି। ଏବଂ ଆକ୍ରମଣରେ ସବୁ ନିହତ ହୋଇଥିବା ବ୍ୟକ୍ତିମାନଙ୍କର ଯେଉଁ ପଇତା, ଚୁଡ଼ି ସେ ସ୍ମାରକୀ ଭାବରେ ସେ ପାଲିଠାରେ ଏବେ ମଧ୍ୟ ତାହା ଗଚ୍ଛିତ ହୋଇକରି ରହିଛି। ତେଣୁ ଆପଣମାନେ ଜାଣିଲେ ଯେ ରାକ୍ଷୀ ବନ୍ଧନର କିଛି ଅଜବ ପରମ୍ପରା ସମ୍ପର୍କରେ। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।